ୟୁକ୍ରେନ ମଧ୍ୟ ଯୁଦ୍ଧ ଚାଲିଛି ଏବଂ ଯୁଦ୍ଧ ଯାହା କୁହାଯାଉଥିଲା, ଗୋଟିଏ କଥା କୁହାଯାଉଥିଲା ଯେ ଯୁଦ୍ଧ ଜଲ୍ଦି ଶେଷ ହେବ, କିନ୍ତୁ ସେଭଳି ଲାଗୁନି, କାରଣ ବର୍ତ୍ତମାନ ସମୟରେ ରୁଷର ବିପୁଳ କ୍ଷତି କରିଛି ବୋଲି ୟୁକ୍ରେନ ଦାବି ରଖୁଛି। ୟୁକ୍ରେନ ଯାହା କହୁଛି ଯେ ସେମାନେ ମଧ୍ୟ କ୍ଷତି ଘଟାଇଛନ୍ତି ରୁଷର ଏବଂ ରୁଷର ସୈନିକଙ୍କୁ ମଧ୍ୟ ମାରିଛନ୍ତି, ରୁଷର କିଛି ଯେଉଁ ଗୁଳି ଗୋଳା ତାକୁ ମଧ୍ୟ ସେମାନେ ନଷ୍ଟ କରିଛନ୍ତି, ରୁଷର ଯେଉଁ ଟ୍ୟାଙ୍କ ଗୁଡ଼ିକ ରହିଛି ତାକୁ ସେମାନେ ନଷ୍ଟ କରୁଥିବାର ଚିତ୍ର ଆପଣ ଦେଖୁଛନ୍ତି, ଯାହାକି ୟୁକ୍ରେନର ଏଇଟା ଦାବି ରହୁଛି। ୟୁକ୍ରେନ ଦାବି ରଖୁଛି ଯେ ଆମେ ରୁଷର ବିପୁଳ କ୍ଷତି କରିଛୁ ଏବଂ କେବଳ ଯେ ରୁଷ ୟୁକ୍ରେନର କ୍ଷତି କରୁଛି ତା ନୁହେଁ। ୟୁକ୍ରେନ ଦାବି ରଖିଛି 33ଟି ଯୁଦ୍ଧ ବିମାନ ସେମାନେ ଖସାଇଛନ୍ତି, 251ଟି ଟ୍ୟାଙ୍କ ନଷ୍ଟ କରିଛନ୍ତି, ଯେଉଁ ଭିଜୁଆଲ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ରୁଷର 37ଟି ହେଲିକପ୍ଟରକୁ ବି ୟୁକ୍ରେନ ନଷ୍ଟ କରିଥିବା ଦାବି ରଖିଛି, 9166 ସୈନ୍ୟଙ୍କୁ ମାରିଥିବା ବି ଦାବି ରଖିଛି। ତ ଏସବୁ ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ କେମିତି ୟୁକ୍ରେନ ଦାବି ରଖୁଛି, ଆଉ ଗୋଟିଏ ପଟେ ଯାହା ସୂଚନା ଆସୁଛି ଯେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ଯାହା ରୁଷ କବ୍ଜା କରିଛି ଆଉ ୟୁକ୍ରେନ ମଧ୍ୟ ଏକଥାକୁ ସ୍ୱୀକାର କରିଛି। ତେବେ ଏସବୁ ଭିତରେ ଏଇ ଯେଉଁ ଚିତ୍ରଟି ସାମ୍ନାକୁ ଆସୁଛି, ଦେଖୁଛନ୍ତି ଯେ ରୁଷର କେମିତି ବିପୁଳ କ୍ଷତି କରିଛି ୟୁକ୍ରେନ, ତାର ଚିତ୍ର ବି ଦେଖିବାକୁ ମିଳିଛି।